ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଓ ହତ୍ୟା ମାମଲାରେ ପୋଲିସ ତଦନ୍ତକୁ ନେଇ ବଡ଼ ଖୁଲାସା କରିଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଯେଉଁଠାରେ ମାମଲା ସମ୍ପର୍କରେ ଚମତ୍କାର ସତ୍ୟ ସାମ୍ନାକୁ ଆସିଛି।
15 ତାରିଖ ସନ୍ଧ୍ୟା 6ଟା 40ରୁ 6ଟା 45 ଭିତରେ, ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାକୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟଟା ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍
ପୋଲିସର ସୂଚନା ଅନୁଯାୟୀ, ସୁଧୀର ପାତ୍ରଙ୍କ ନିଜ ଝିଆରୀ ନିବେଦିତା ପାତ୍ର ଏହି ଅପହରଣ ଓ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ପ୍ରମାଣ ମିଳିଛି। ତାଙ୍କ ସହଯୋଗୀ ଓ ପୁରୁଷ ବନ୍ଧୁ କାଳୁ ପ୍ରଧାନ ପୁରା ଯୋଜନା ପ୍ରସ୍ତୁତ କରିଥିବା ବେଳେ ପରିବାରର ଅନ୍ୟ ସଦସ୍ୟ ତୁଷାର ପାତ୍ର ମଧ୍ୟ ଏହି ଅପରାଧରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏପର୍ଯ୍ୟନ୍ତ ପୋଲିସ ମୋଟ 9 ଜଣଙ୍କୁ ଗିରଫ କରିଛି, ଯାହା ମଧ୍ୟରେ ଉତ୍ତରପ୍ରଦେଶର ସୂର୍ଯ୍ୟ ପ୍ରତାପ ଓ ସୁରତରୁ ଆସିଥିବା ଦୁଇ ଜଣ ଅଭିଯୁକ୍ତ ମଧ୍ୟ ରହିଛନ୍ତି। ତଥାପି ଏହି ମାମଲାରେ ଆହୁରି କିଛି ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ସେମାନଙ୍କୁ ଧରିବା ପାଇଁ ଚଳାଚଳ ଜାରି ରଖିଛି। ପୋଲିସ କହିଛି ଯେ ତଦନ୍ତ ଆଗକୁ ବଢ଼ିବା ସହିତ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୁନର୍ବାର ପଚରାଉଚରା କରାଯିବ। ଏହି ଘଟଣାରେ ବ୍ୟବହୃତ ଏକ ବୋଲେରୋ ଗାଡ଼ି, ଏକ ବନ୍ଧୁକ ଓ 14ଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର କହିଛନ୍ତି ଯେ ଅପରାଧୀମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ମାମଲାର ସମ୍ପୂର୍ଣ୍ଣ ସତ୍ୟ ଶୀଘ୍ର ସାମ୍ନାକୁ ଅଣାଯିବ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ନଅଟି ପୋଲିସ ଟିମ୍ କାମ କରୁଥିଲେ, ସେତେବେଳେ ସୁଧୀରଙ୍କ ଜୀବନ କାହିଁକି ବଞ୍ଚାଇ ପାରିନଥିଲେ? ଏହା ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଓ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏ ଘଟଣା ପୁଣି ଥରେ ପ୍ରମାଣ କରୁଛି ଯେ ନିଜ ଲୋକଙ୍କ ମଧ୍ୟରୁ ମଧ୍ୟ ଅପରାଧ ଜନ୍ମ ନେଇପାରେ, ଯାହା ସମାଜ ପାଇଁ ଗୁରୁତର ସତର୍କ ସଂକେତ। Bureau report, the public Odisha.